ବିହାର ଟେକ୍ନୋଲୋଜି ଏବେ ମୟୁରଭଞ୍ଜ ଜିଲ୍ଲାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏମିତି କ'ଣ ହୋଇଛି ଯାହାକି ମୟୂରଭଞ୍ଜରେ ଲାଗିଛି ବିହାର ଟେକ୍ନୋଲୋଜି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଆପଣମାନେ ତ କିଛି ଦିନ ତଳେ ଏମିତି ଏକ ଖବର ଶୁଣିଥିବେ ଯେ ବିହାର ବ୍ରିଜ୍ କାର୍ଯ୍ୟ ଏପରି ଥିଲା ଯେ ହାତ ମାରୁ ମାରୁ ଖଣ୍ଡ ଖଣ୍ଡ ସିମେଣ୍ଟ ବାଲି ଖସୁଥିଲା। ଆଉ ଏ ଘଟଣା ସମଗ୍ର ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଠିକ୍ ସେହିଭଳି ମୟୁରଭଞ୍ଜ ଜିଲ୍ଲାରେ ଏକ ବ୍ରିଜ୍ ବା ପୋଲର କାମ ହେଉଛି, ଯେଉଁଠିକୁ ଛୁଇଁବେ ସେଇଠୁ ଖସୁଛି ବାଲି। ଏପଟେ ଧସିଯିବାର ସମ୍ଭାବନା ଥିବାରୁ ପ୍ରଶାସନ ଏହା ଉପରେ ଭାରିଯାନ କଟକଣା ଲଗାଇଥିବା ବେଳେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂଆ କରିବାକୁ ନିର୍ଦ୍ଦେଶ ଦେଇଛି ଠିକା ସଂସ୍ଥାକୁ। ସବୁ ଦୁର୍ନୀତି ଚରମ ସୀମା ପାର କଲାଣି। ନିମ୍ନମାନର କାର୍ଯ୍ୟର ଇଏ ହେଉଛି ବଡ଼ ନମୁନା। ପୋଲ ହୋଇଛି, ହେଲେ ହାତ ମାରିଦେବାରୁ ଧସି ଯାଉଛି ସିମେଣ୍ଟ ବାଲି ସହ କଂକ୍ରିଟ। ଲାଗୁଛି ସତେ ଯେମିତି ଖାଲି ବାଲିରେ ଏହି ପୋଲ ତିଆରି ହୋଇଛି। ଦର୍ଶକ ବନ୍ଧୁ, ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାନମାଣିଦା ଗାଁ ପାଖରେ ଏହି ପୋଲଟି ତିଆରି ହୋଇଛି। ପୁରୁଣା ପୋଲର ଦୁଇ କଡ଼ରେ 3 ମିଟର ଲେଖାଏଁ ନୂଆ ପୋଲ ତିଆରି ହୋଇ ପ୍ରଶସ୍ତିକରଣ କରାଯାଇଛି। ଦର୍ଶକ ବନ୍ଧୁ, ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜି ବହୁତ ଆଗକୁ ବଢ଼ୁଥିବା ବେଳେ ନୂତନ ଭାବେ ତିଆରି ହୋଇଥିବା ଏ ପୋଲ ତଳେ ହାତ ମାରିଦେବାରୁ ପ୍ଲାଷ୍ଟର ଝଡ଼ି ପଡୁଛି, ରଡ୍ ଗୁଡ଼ିକ ଦେଖାଯାଉଛି।
ଆଜ୍ଞା।
ଏମିତି ପୋଲ କେବେ ନିର୍ମାଣ ଦେଖିଥିଲେ?
ନା, ମୁଁ ଦେଖିନି ଆଜ୍ଞା।
ବୟସ କେତେ ହେଲା?
ବୟସ ମୋର 72 ବର୍ଷ ଆଜ୍ଞା। ମୁଁ ଆଦୌ ଦେଖିନି ଏସବୁ, ଏଭଳିଆ କାମ ଦେଖିନି। ଏ ରାସ୍ତା ଯେତେବେଳେ ପ୍ରଥମ ହେଲା, ଆମେ ସେତେବେଳେ ଛୋଟିଆ ଥିଲୁ। ପ୍ରାୟ 10 ବର୍ଷ ହେଇଗଲେଣି। ରାସ୍ତା ନୂଆ ମେଟେଲିଂ ହେଲା, ଇଏ ହେଲା, ସିଏ ହେଲା, ଏସବୁ କାମ ଆମେ ଦେଖି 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 ଆସିଛୁ, ଆଜି ଏତିକି ପର୍ଯ୍ୟନ୍ତ ଯାଇଛି। ଏତେ ନିମ୍ନ ମାନର କାମ ମୁଁ କେଉଁ ଦିନ ବି ଦେଖିନି ଆଜ୍ଞା। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଲୋକଙ୍କ ଜୀବନ ବିପଦ।
ମୁଁ ନିଶ୍ଚିତ ବିପଦ ଆଜ୍ଞା, ନିଶ୍ଚିତ ବିପଦ ଆଜ୍ଞା। ସେଇ ପାଇଁ ତ ଆମେ ଆଜି ଏଇଟା କହୁଛୁ, ଚାହୁଁଛୁ ସରକାରଙ୍କୁ ଯେ ଏଟାକୁ ଭାଙ୍ଗିକି ଆଉ ନୂତନ ପୋଲ କରାଯାଉ।
ଦର୍ଶକ ବନ୍ଧୁ, ପୂର୍ବରୁ ଏପରି ଦୃଶ୍ୟ ବିହାର ରାଜ୍ୟରେ ଦେଖିବାକୁ ମିଳୁଥିଲା ବେଳେ ଏବେ ଆମ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ଏପରି କାର୍ଯ୍ୟର ଭିଡିଓ କରି ମନ୍ତ୍ରୀ, ଯନ୍ତ୍ରୀ, ବୁଦ୍ଧିଜୀବୀ, ନେତା, ପ୍ରଶାସନ ପରି ବିଭିନ୍ନ ପଦାଧିକାରୀଙ୍କୁ ପଠାଇଛନ୍ତି। ସେପଟେ ଟେକ୍ନୋଲୋଜିର ଧଜିଆ ଉଡ଼ାଇ ଲାଗୁଛି ସତେ ଯେମିତି ଏହି ପୋଲର କାର୍ଯ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏ ରାସ୍ତା ଉପରେ ଶହ ଶହ ଲୋକେ ନିର୍ଭର କରନ୍ତି। ତେବେ ଦୀର୍ଘ ବର୍ଷର ଦାବି ଓ ଆନ୍ଦୋଳନ ପରେ ଏହି ରାସ୍ତାର ପ୍ରଶସ୍ତିକରଣ ପାଇଁ କାର୍ଯ୍ୟ ହେଲା। ରାସ୍ତାରେ ଥିବା ପୁରୁଣା ପୋଲର ଦୁଇ ଧାରରେ 3 ମିଟର କରି ପ୍ରଶସ୍ତିକରଣ କରାଯାଇଛି। ହେଲେ ଏପରି ପ୍ରଶସ୍ତିକରଣ କାର୍ଯ୍ୟ କରାଯାଇଛି ଯେ ଯାହାକୁ ଛୁଁ ଛୁଁ ସବୁ ଗଳି ପଡୁଛି।
ଆମେ ଦେଖିଲୁ ଆଜ୍ଞା, 20-25 ଦିନ ପାଇଁ ପୋଲ କାମ ସରିଛି। ମାନେ ନୂତନ କହିତେ ଗଲେ ନୂତନ ପୋଲ, କିନ୍ତୁ ତା'ର ଏଭଳିଆ କଦର୍ଯ୍ୟ କାମ କରିଛନ୍ତି ସେ ପୋଲର। ତା'ର ରଡ଼୍ ଆଜ୍ଞା ଦେଖାଯାଉଛି, ହାତ ମାରିଲାକୁ ବାଲି ସବୁ ଝଡ଼ି ପଡ଼ୁଛି। ବାଲି ସିମେଣ୍ଟର ପ୍ରଶ୍ନ ହିଁ ନାହିଁ, କେବଳ ବାଲିରେ। ମୁଁ ଭାବୁଛି କାହାକି ବାଲିରେ ହିଁ କାମ ହେଇଛି, ସିମେଣ୍ଟ ସେଠି ନାହିଁ। କାଦୁଅ ଆଉ ବାଲିରେ ମିଶିକିନି କାମ ହେଇଛି। କାହିଁକି ଆମେ ସିମେଣ୍ଟ ଦେଖିବା ପାଇଁ ପାଉନୁ, ଜଣେ ହାତର ଘଷି ଦେଲାକୁ ଆଜ୍ଞା ଝଡ଼ି ପଡ଼ୁଛି ସବୁ। ଆଉ ଯେଭଳିଆ କାମ ହେଇଛି। ଆଉ ମୁଁ ପୂର୍ବରୁ ଆଜ୍ଞା ଦେଖିନାହିଁ ଏଭଳିଆ କାମ। ମୁଁ ଭାବୁଛି କେବଳ ଓଡ଼ିଶାରେ, ଆମେ ପୂର୍ବରୁ ଶୁଣିଛୁ ଯେ ଅଲଗା ଜାଗାରେ କାମ ହେଇଛି, ଅଲଗା ରାଜ୍ୟମାନଙ୍କରେ ହେଇଛି, କିନ୍ତୁ ଓଡ଼ିଶାରେ ଏଭଳିଆ ବିରଳ କାମ ଇଏ। ଓଡ଼ିଶାରେ ଏଭଳିଆ କାମ ଆମେ ଦେଖିନଥିଲୁ ଆଜ୍ଞା, ପ୍ରଥମ ଥର ପାଇଁ ଦେଖିଲୁ। ତେଣୁ କ'ଣ କହିବି ଆଜ୍ଞା, ଖରାପ ଲାଗୁଛି ନିଜକୁ ଦେଖିଲା ପାଇଁ ଏଭଳିଆ କାମ ହେଇଛି ଯେଉଁ।
16 କିଲୋମିଟର ରାସ୍ତାର ଏଭଳି ଅବସ୍ଥା ଦେଖି ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏପଟେ ଅଧିକାରୀମାନେ ଏପରି କାର୍ଯ୍ୟ ଦେଖି ପ୍ରଶସ୍ତିକରଣ ହୋଇଥିବା ପୋଲର ଉଭୟ ପାର୍ଶ୍ୱକୁ ଭାଙ୍ଗି ନୂଆ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଅନ୍ୟପଟେ ରାସ୍ତାରେ ମୋଟ ଛଅଟି ଏହିପରି ଛୋଟ ଛୋଟ ପୋଲର ପ୍ରଶସ୍ତିକରଣ କାର୍ଯ୍ୟ ହୋଇଥିବା ବେଳେ ସମସ୍ତ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଏହି ଘଟଣାର ଭିଜିଲାନ୍ସ ତଦନ୍ତ, ଦୋଷୀ କର୍ମଚାରୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ ନହେଲେ ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏସବୁ କାର୍ଯ୍ୟରେ ଦୁର୍ନୀତି ହେଇଛି, ନିଶ୍ଚିତ ଆଜ୍ଞା ହେଇଛି। ନହେଲେ ଏଭଳିଆ କାମ ହେବନି କେବେ। ଫୁଟେ ଫୁଟେ ଛାଡ଼ିକି ରୋଡ଼ ବାନ୍ଧା ହେଇଛି, ଖାଲି ମାଟି ଆଉ ବାଲିର କଂକ୍ରିଟ୍ ଢଳେଇ ପଡ଼ିଛି। ନାମ କଂକ୍ରିଟ୍, କିନ୍ତୁ ମାଟି ଢଳେଇରେ ଢଳେଇ ପଡ଼ିଛି। ଗଳି ପଡ଼ିଥାନ୍ତା ନା, ନିଶ୍ଚିତ ପଡ଼ିଥାନ୍ତା। ଯଦି ଲୋଡ଼ ଗାଡ଼ି ଗୋଟେ ଯିବ, ସେଇଟା ଗଳି ପଡ଼ିବ, ପୋଲ ଭାଙ୍ଗିଯିବ। ଆଗରୁ ବି ଏରକ ପୋଲ ବହୁତ ଜାଗା ଭାଙ୍ଗିଛି, ଆମେ ଶୁଣିଛେ ନ୍ୟୁଜ୍ର। ଭୁଷୁଡ଼ି ପଡ଼ିଛି ପୋଲ, ଭୁଷୁଡ଼ି ପଡ଼ିଛି, ଲୋକ ମରିଯାଇଛନ୍ତି, ଏଭଳି କାର୍ଯ୍ୟ ବି ହେଇଛି। ଏ 2 ବର୍ଷ ପୂର୍ବରୁ ଆଜ୍ଞା ଏ କାମ ହେଲାନି, ଏହା ଉପରେ କାହାରି ନଜର ନାହିଁ ଆଜି ପର୍ଯ୍ୟନ୍ତ। ଆଜି ଏଇ ସରକାର ବଦଳ ହେବା ପରେ ଏସବୁ କାର୍ଯ୍ୟର କାର୍ଯ୍ୟାନୁଷ୍ଠାନ ନିଆ ହେଉଛି ଆଉ ଭାଙ୍ଗା ହେଉଛି ପୋଲ।
Bureau report, Odisha Bhaskar.